ଏମିତି କାଲି ଗୋଟେ କଥା କୁହ ତମେ। ଆଉ ସାଙ୍ଗମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି କହିଲେ ଆଉ ଲାଷ୍ଟ ଦେଖନ୍ତୁ। ଆଉ ଦୟାକରି ଏଇ ଚ୍ୟାନେଲଟିକୁ ନୂଆ ନୂଆ ଆସିଥିଲେ ଆଉ ନୂଆ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ।
ତମେ କଲେ ବି ତ ହବ।
ମୁଁ ତମକୁ କହୁଛି ପରା। କୁହ ପରା, ସେମିତି କହି କୁହ କାହିଁ ଟିକେ। ମୁଁ କହିଲେ କିଏ ଶୁଣୁନାହାନ୍ତି ହେଲା। ଆଉ ହଳଦୀ ଖୋଳୁଛ, ଆଉ ଏତେ ଖରାରେ ତମକୁ ଭଲ ଲାଗୁଛି କି?
ଭଲ ତ ଲାଗୁନି, କିନ୍ତୁ କାମ କରିବାକୁ ପଡୁଛି, ଆଉ କଣ କରିବା।
ଆଉ ୟୁଟ୍ୟୁବ ଭିଡ଼ିଓ ବନେଇକି ଆଉ କରୋଡ଼ପତି ହେଇଗଲି ଭାବୁନ କି?
ଭାବୁଛି, ସେଇଟା ତ ମୁଁ ଭାବୁଛି।
ଆଉ
समझ रहे हो? समझ रहे हो आप? समझ रहे हो ना?
A few moments later. Two.
Hello Dost, welcome to और ଏକ ନ୍ୟୁ ବ୍ଲଗ୍। ତ ଦୋସ୍ତ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭଲ ଲାଗୁଥିବ ବୋଲି ମୋର ଆଶା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଉଛି 7ଟା, ଆଉ 7ଟା ହେବା ପାଖାପାଖି ହେଉଛି। ଆଜି ସୋମବାର, ଆମେ ହଳଦୀ ଖୋଳୁଛୁ, ଦେଖିପାରୁଥିବେ। ମୁଁ ହଳଦୀ ଜାଗାକୁ ଆସିଛି, ଆଜି ଆମେ ଷ୍ଟାର୍ଟ କରିବୁ। ଆଉ ତ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ପଳେଇ ଆସିଛି ଆଉ ହଳଦୀ ଖୋଳୁଛି। ଆଉ ଜଷ୍ଟ ଖରା ବି ହେଉଛି, ଆଉ ମାନେ ଖରା ବହୁତ ମାନେ ବହୁତ ହେଉଛି, ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଛି ଖୋଳିବାକୁ। ଆଉ ଯେତିକି ସକାଳୁ ଖୋଳି ପାରିବି ସେତିକି ମୁଁ ଖୋଳିବି। ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ଆଉ କନ୍ଧମାଳରେ ଯେ କେମିତି ହଳଦୀ ଖୋଳାଏ, ସେଇଟା ଗୋଟେ ହାର୍ଡ଼ ୱାର୍କ ବାଲା ଭିଡ଼ିଓ ଆଣ। ଆଉ ମୁଁ ସେଇଟା ଆଜି ଆଣିବି। ଆଉ ଲାଷ୍ଟ ଭିଡ଼ିଓ ଦେଖ, ବହୁତ ମଜା ଆସିବ, ଆଉ ମାନେ ବହୁତ ମାନେ ବହୁତ ମଜା ଆସିବ। ତ ସାଙ୍ଗମାନେ, ଏଇ ଚ୍ୟାନେଲକୁ ନୂଆ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ପାଖାପାଖି 9ଟା ହେବାକୁ ଯାଉଛି। ଆମକୁ ବହୁତ ମାନେ ବହୁତ ଭୋକ ଲାଗୁଛି। ଆଉ ଦେଖିପାରୁଥିବେ, ଏତିକି ଖୋଳିଲୁ ଆମେ। ଏମାନେ ସବୁ ଆସିଲେ ମା ମାନେ, ତାପରେ ଆମେ ସବୁ ଏତିକି ଖୋଳିଲୁ। ମୁଁ ଆଉ ତା ଆଗରୁ ଜଣେ ମୁଁ ଖୋଳୁଥିଲି। ଆଉ ତ ସାଙ୍ଗମାନେ, ଏବେ ଆମେ ଖାଇକି ଆସିବୁ। ତାପରେ ଖାଇକି ଆସିଲା ପରେ ଏଇଟା ଯେତିକି ସବୁ ଅଛି ସେଇଟା ଆମେ ଖୋଳିବୁ। ଆଉ ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଆମେ ଖାଇକି ଆସିବୁ, ତାପରେ ଦେଖାଇବା। ତ ସାଙ୍ଗମାନେ, ଆମେ ଏବେ ଖାଇବାକୁ ଯାଉଛୁ। ଆଉ ଦେଖିପାରୁଥିବେ, ଚାଲିଲୁ ଆମେ। ଆଉ ମା ପୁରା ଚେଷ୍ଟା କରୁଛି ଆଜି ସରେଇ ବୋଲି, ଆମକୁ ସବୁ ପଛ କରୁଛି। ଆଉ ଦେଖିବେ, ସେପଟେ ମୁଁ ଖୋଳୁଛି, ସେପଟେ ଅଛି, ଆଉ ଏପଟେ ବି ଅଛି, ଦେଖିପାରୁଥିବେ। ପୁରା ଆଗକୁ ମାନେ ଚେଷ୍ଟା କରୁଛି ଖୋଳିବି ବୋଲି। ଆଉ ଆମେ ଯିବୁ ଆଉ ଖାଇଯିବୁ। ଆଉ ଭୋକ ଲାଗୁନଥିବ ମାଆକୁ, ସେଥିପାଇଁ ଆସୁନି। ଆମେ ଖାଇଯିବୁ, ଚାଲ ଖାଇଯିବା।
A few moments later. 2,000 years.
ତ ସାଙ୍ଗମାନେ, ଏବେ ଆମେ ଆଉ 10ଟା ଆଡ଼କୁ ଖାଇବାକୁ ଗଲୁ ଆଉ ଖାଇକି ଆସିଲୁ। ଖାଇକି ଆସିଲା ପରେ ଆମେ ଏଇଟା ଖୋଳିଛୁ ଏବେ, ଦେଖିପାରୁଥିବେ। ଆଉ ଯେତିକି ଥିଲା ସେଇଟା ଅଧା, ସେଇଟା ଆମେ ଖୋଳିଦେଲୁ ଆଉ ଖୋଳି ଦେଇଛୁ। ଆଉ ବର୍ତ୍ତମାନ ଏବେ ଟାଇମ୍ 12ଟା ହେବାକୁ ଯାଉଛି, 12ଟା ଘଣ୍ଟେ ହେବାକୁ ଯାଉଛି। ଆଉ ସେପଟେ ଖୋଳୁଛନ୍ତି, ଦେଖୁଛନ୍ତି, ଦେଖୁଥିବେ। ଆଉ ମାଆଙ୍କ ସେପଟେ ଖୋଳୁଛନ୍ତି, ଆମେ ତଳ ପଟେ ସାଇଡ଼୍ ସାଇଡ଼୍ରେ ଖୋଳିବୁ। ଆଉ ତାପରେ କାଲିକି ଆମେ ଚାଷ କରିବୁ। ଆଉ ଖୋଳିବାକୁ ବହୁତ ମାନେ ବହୁତ କଷ୍ଟ ହେଉଛି ଆଉ ଖରାରେ। ଆଉ ଚାଷ କଲେ ଜଲ୍ଦି ଜଲ୍ଦି ସରିବ ବୋଲି ଆମେ କାଲି ସାଇଡ଼୍ ସାଇଡ଼୍ରେ ଖୋଳିଦେବୁ, ତାପରେ ଆମେ ଚାଷ କରିବୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଟିକେ ଛାଇରେ ବସିଥିଲୁ, ଏବେ ଚାଲିଛି ଷ୍ଟାର୍ଟିଂ। ଆଉ ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଯାଉଛି ଆଉ ଧରିକି ଯାଉଛି। ଏବେ ପୁରା ଫଟାଫଟ ଖୋଳିକି ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ, ଆଉ ସାଇଡ଼୍ ସାଇଡ଼୍ରେ ଆମେ ଖୋଳିବୁ ଆଉ ଆଜି। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଏବେ ଷ୍ଟାର୍ଟ କରିବି। ଆଉ କ'ଣ କହୁଛ?
ଅଣ୍ଟା ବଥା ହଉଛି।
ଅଣ୍ଟା ବଥା ହେଉଛି? କ'ଣ ବଥା ହେଉଛି?
ଅଣ୍ଟା।
ଆଉ କ'ଣ ବଥା ହେଉଛି?
କିଛି ନାହିଁ, ଖରା ହଉଛି ବେଶୀ।
ଖରା ହେଉଛି। ଆଉ ଶୋଇବ ଆଉ ତମେ ଆଉ।
ଆଉ ଏବେ କ'ଣ କହିବାକୁ ଚାହୁଁଛ କୁହ, ନ ଲାଜ ହେଇକି କୁହ, କ'ଣ କହିବାକୁ ଚାହୁଁଛ? ଆଉ ତମେ ୟୁଟ୍ୟୁବରେ ଭିଡ଼ିଓ ବନେଇବି ଆଉ ଭାଇରାଲ ହେବି ବୋଲି ଭାବୁଛ, ଆଉ ୟୁଟ୍ୟୁବରେ କହିବାକୁ ଲାଜ ଲାଗୁଛି। ଆଉ କ୍ୟାମେରା କେତେ ଦୂର, କେତେ ଦୂର ଅଛି? ବହୁତ ମାନେ ବହୁତ ଦୂର ଅଛି। ଆଉ ମୁଁ ତୋତେ ସାମ୍ନାସାମ୍ନି ପଚାରୁଛି, ଆଉ ଲାଜ ଲାଗିଲେ ହବ କି?
ନାଇଁ ତ, ଲାଜ ଲାଗୁନି।
ଆଉ ଲାଜ ଲାଗୁନି ତ କାହିଁକି କିଛି କହୁନ, କିଛି ନାହିଁ? ଆଉ ହଳଦୀ ଖୋଳୁଛ, ଆଉ ଏତେ ଖରାରେ ତମକୁ ଭଲ ଲାଗୁଛି କି?
ଭଲ ତ ଲାଗୁନି, କିନ୍ତୁ କାମ କରିବାକୁ ପଡୁଛି, ଆଉ କଣ କରିବା?
ଆଉ ୟୁଟ୍ୟୁବ ଭିଡ଼ିଓ ବନେଇକି ଆଉ କରୋଡ଼ପତି ହେବି ବୋଲି ଭାବୁନ କି?
ଭାବୁଛି, ସେଇଟା ତ ମୁଁ ଭାବୁଛି।
ଆଉ ଭାବୁଛ, ଆଉ କିଛି କହୁନ, କିଛି ନାହିଁ, ଆଉ କ'ଣ ପାଇଁ?
କିଛି କହୁନି କି କହୁନି, ସେଇଟା କିଛି ନାହିଁ ଯେ କାମ କରିବା ଟିକେ କଷ୍ଟ ଲାଗୁଛି, ସେମିତି ହେଇକି ଟିକେ ପରିଶ୍ରମରେ ଅଛି ଆଉ।
ସେଥିପାଇଁ ଦିମାଗରେ କିଛି ଆସୁନି କହିବା ପାଇଁ? ତମେ ମିଛ କହୁନ?
ମିଛ କହୁନି।
ଆଉ ତମେ ଏମିତି ସବୁବେଳେ ଆଉ ଯେତିକି ବଞ୍ଚିଥିବା ଯାଏ ଏମିତି ହିଁ କାମ କରିବ ବୋଲି ଭାବୁଛ କି ତମେ?
ବିଲକୁଲ ନାହିଁ।
ଆଉ ସେମିତି ଯଦି ଭାବୁନ, ଆଉ କାହିଁକି କିଛି କହୁନ, କିଛି ନାହିଁ କ୍ୟାମେରା ସାମ୍ନାରେ?
କହିବାକୁ ଚାହୁଁଛି ଯେ ଆଉ କଣ କରିବି?
କ୍ୟାମେରା କେତେ ଦୂର ଦେଖ ଅଛି।
କ୍ୟାମେରା କେତେ ଦୂର ରହିଲେ ବି କଣ, ମୁଁ ତ ସେଇଠି ଦେଖା ଯାଉଛି ନା।
ଦେଖାଗଲେ କଣ ଅସୁବିଧା ଅଛି?
କିଛି ନାହିଁ, ମୁଁ ତ ସମସ୍ତଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି ଯେ ହଉନି, ଆଉ କଣ କରିବି?
କଣ କରିବ, ସେଥିପାଇଁ ଟିକେ ଚେଷ୍ଟା କର କହିବା ପାଇଁ ଆଉ।
ଚେଷ୍ଟା କରୁଛି।
ହଁ।
ବେଶୀ ଚେଷ୍ଟା କରୁଛି।
ବେଶୀ ଚେଷ୍ଟା କରୁଛ? ଆଉ କହୁନ କଣ ପାଇଁ?
କହୁଛି ପରା, ବେଶୀ କଷ୍ଟ ଲାଗୁଛି ଆଉ।
ଆଉ ତମେ ସକାଳଠୁ ହଳଦୀ ଖୋଳିବାକୁ ଆସିଲ, ଆଉ କଣ ମିଳୁଛି ତ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ଦିନ ତମେ ହଳଦୀ ଖୋଳୁଛ, ଆଉ କଣ ମିଳୁଛି ତମକୁ କୁହ?
କିଛି ନାହିଁ।
କିଛି ନାହିଁ। ଆଉ ୟୁଟ୍ୟୁବରେ ମୁଁ ଭିଡ଼ିଓ ବନଉଛି, ଆଉ ତାପରେ ଭିଡ଼ିଓ ବନଉଛି, ତାପରେ ଏପଟେ କାମ କରୁଛି। ଯଦି ୟୁଟ୍ୟୁବରେ ଯଦି ବାଇଚାନ୍ସ ଯଦି ଭାଇରାଲ ହେ ଭିଡ଼ିଓ କହିଲେ ପଇସା କେଉଁଠି ଆସିବ? ଏଇଟା ହଳଦୀ ଖୋଳୁଛ, ଏଇଟା ଆସିବ ନା ଆଜିର କାମରେ ଆସିବ ନା ସେଇଟା ଆସିବ? ଆଉ ହସୁଛି ଆଉ କହୁନ। ଆଉ ତମେ ଗାଁରେ ରହିକି କାମ କରୁଛ, ଆଉ କାମ କରୁଛ, ଆଉ ତମେ ଯୋଉ ବି କାମ କରୁଛ, ହଳଦୀ ଖୋଳୁଛ, ଯୋଉ ବି କାମ କରୁଛ, ଆଉ ତମେ ଟଙ୍କା ମିଳୁଛି କି ସେଇଠି? ଘରେ କଲେ, ଘରେ ଯଦି କାମ କଲେ ତମକୁ ଟଙ୍କା ମିଳୁଛି କି?
ଟଙ୍କା ତ ମିଳୁନାହିଁ, ଖାଲି ଖାଇବାକୁ ମିଳୁଛି। ତାପରେ ଟଙ୍କା ମିଳୁଛି ଆଉ କମ୍ ମିଳୁଛି। ବର୍ଷକୁ କାମ କଲେ କୋଉ 10,000 ମିଳୁଛି ବର୍ଷଟେ।
ହଁ, ବର୍ଷରେ 20,000 ମିଳୁଛି, ଠିକ ଅଛି।
ବର୍ଷରେ କାମ କଲେ ବେଶୀ ନାହିଁ, 10,000 ନହେଲେ 15,000 ସେତିକି ଇନକମ୍ ହଉଛି ବର୍ଷଟେ।
ଆଉ ମୁଁ ସେଥିପାଇଁ ମୁଁ କ୍ୟାମେରା ଭିଡ଼ିଓ ରେକର୍ଡ଼ିଂ ଚାଲୁ କରିଛି, ଆଉ ତମ ଦୁଃଖ ଷ୍ଟୋରି କୁହ ବୋଲି କହୁଛି, ଆଉ ତମ ଲାଜ କାହିଁକି?
ଦୁଃଖ ଷ୍ଟୋରି ତ ବହୁତ ଅଛି ଯେ ଏବେ କଣ କହିବି, କହିବା ହଉନି ଆଉ।
ସିଆଡ଼େ ସିଆଡ଼େ ଦେଖିକି କୁହ, ସିଆଡ଼େ ସିଆଡ଼େ କ୍ୟାମେରା।
ସିଆଡ଼େ ଦେଖିଛି ମୁଁ।
ଆଉ ଚାଲ ଖୋଳ ନହେଲେ ଆଉ।
ବେଶୀ କଷ୍ଟ ଲାଗୁଛି, ବେଶୀ ପରିଶ୍ରମ ଲାଗୁଛି।
ତ ସାଙ୍ଗମାନେ, ଚାଲନ୍ତୁ ଆମର କାମ ଷ୍ଟାର୍ଟ କରିବା ଏବେ। ଆଉ ବହୁତ ମାନେ ବହୁତ ଖରା ହେଉଛି, ଆଉ ଆମେ 10ଟାରେ ଖାଇକି ଆସିବୁ। ସେପଟ ସାଇଡ଼୍ ଆମେ ସରେଇକି ଆସିଲୁ, ଆଉ ଏବେ ଏଇଟା ଖୋଳିବୁ, ଆଉ ଏମିତି ଲାଇନ୍ରେ ଖୋଳିବୁ, ତାପରେ କାଲି ଚାଷ କରିବୁ। ଆଉ
ଖରା ହଉଛି, ଆଉ ଖୋଳିବାକୁ ଇଚ୍ଛା ଲାଗୁନି, ବେଶୀ କଷ୍ଟ ଲାଗୁଛି। ଆଉ ଏଠୁ ଯିବୁ ଖାଇବାକୁ ଯିବୁ ଘରେ ବି, ଆଉ ପାଣି ଟିକେ ଦୂରକୁ ଯିବାକୁ ପଡୁଛି, ପାଣି ଆଉ ବହୁତ ଦୂରକୁ ଯାଇକି ଆଣି ଯାଉଛୁ, ତାପରେ ରୋଷେଇ କରୁଛୁ, କାମ ବି ଦୂରକୁ ଯାଉଛୁ, ବହୁତ କଷ୍ଟ ଲାଗୁଛି ସେଥିପାଇଁ। ଆଉ କଣ କହିବି?
ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର, ଆଉ ଲାଷ୍ଟ ପରେ ଦେଖ ବୋଲି କିଛି ଏମିତି କହିଲେ ସିନା, କି ମୂର୍ଖ ଲୋକ, କହିବାକୁ ଜଣା ନାହିଁ କିଛି ନାହିଁ। ମାଆକୁ ଏବେ ଦେଇଯିବି କହିଲେ ମା ଫଟାଫଟ ଫଟାଫଟ କହିବ ଡାଇରେକ୍ଟ।
ଯା ମାକୁ ଦେଇଦେ।
ଆଉ କୁହ, ଏମିତି କାଲି ଗୋଟେ କଥା କୁହ ତମେ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓକୁ ଦେଖୁଛନ୍ତି କହିଲେ ଆଉ ଲାଷ୍ଟ ଦେଖନ୍ତୁ, ଆଉ ଦୟାକରି ଏଇ ଚ୍ୟାନେଲଟିକୁ ନୂଆ ନୂଆ ଆସିଥିଲେ ଆଉ ନୂଆ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ।
ତମେ କଲେ ବି ତ ହବ।
ମୁଁ ତମକୁ କହୁଛି ପରା। କୁହ ପରା, ସେମିତି କହି କୁହ କାହିଁ ଟିକେ, ମୁଁ କହିଲେ କିଏ ଶୁଣୁନାହାନ୍ତି ହେଲା, ସେଥିପାଇଁ ମୁଁ ତମେ
କେମିତି କହିବି?
କହୁନ।
କେମିତି କହିବି?
ମୁଁ କହିଲି ପରା ଏବେ ଜଷ୍ଟ।
ଆଉ ଥରେ କୁହ।
ଆଉ ଏଇ ଚ୍ୟାନେଲଟିକୁ ନୂଆ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଲାଷ୍ଟ ପରେ ଦେଖନ୍ତୁ ବୋଲି କହ। କୁହ ପରା, କିଛି ନାହିଁ, ଏମିତି ଖାଲି କହିବୁ ହେଲା। ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରି, ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ବୋଲି କହ।
ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଦେଖିପାରୁଛନ୍ତି ଆମେ କେତେ କଷ୍ଟ କାମ କରୁଛୁ, ବେଶୀ ପରିଶ୍ରମ ଲାଗୁଛି। ହେଲେ ବି ଏତେ ଖରାରେ କାମ କରିବାକୁ ପଡ଼ୁଛି, କାରଣ ଏଇଟା ହିଁ ଆମର ଅଛି, ଆଉ କିଛି ନାହିଁ ଆଉ କରିବା ପାଇଁ। ଆଉ କେଉଁ ପଟେ ବି ଆମର ଇନକମ୍ କିଛି ନାହିଁ, ସେଥିପାଇଁ ଆମେ ଏ କାମ କରୁଛୁ। ହେଲେ ବି ଏଥିରେ ବି ଆମେ ଚଳିବାକୁ କଷ୍ଟ ଲାଗୁଛି ଯେ, ହେଲେ ବି ଆଉ ଯେମିତି ବି ଆଡ଼ଜଷ୍ଟ କରୁଛୁ ଆଉ।
ହେଲା, ଏତିକି ଏକା କି?
ଆଉ କ'ଣ କହିବି?
ହଉ, ତ ଚାଲ ତ ଷ୍ଟାର୍ଟ କରିବା ଆମର କାମ ଆଜିର। ତ ସାଙ୍ଗମାନେ, ଫାଇନାଲି ଏବେ 4ଟା ଅଧେ ହେବାକୁ ଯାଉଛି। ଆମେ ଦେଖିପାରୁଥିବେ ଖୋଳିଛୁ, ପୁରା ଲାଇନ୍ ପୁରା ଖୋଳିଛୁ। ଆଉ କାଲି ଆମେ ଚାଷ କରିବୁ, ଆଉ ଦେଖିବା କେମିତି ହେଉଛି କେମିତି ନାହିଁ, ଚାଷ କରିବୁ କି ନାହିଁ କି। ଆଉ ଗାଈ ଫାଇ ବି ଖୋଜିବାର ଅଛି। ଆଉ ଗାଈ ଖୋଜିକି ପୁରା ସେଟା ବି ବହୁତ ଖରା ଟାଇମ୍ ନା, ବହୁତ ବୁଲୁଛି। ଆଉ ଯଦି ମିଳିଲେ ଚାଷ କରିବାକୁ ହେବ, ନହେଲେ ନାହିଁ। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବାଏ, କାଲିକି ଦେଖାଇବା। ଦେଖିପାରୁଥିବେ ଆଉ ପୁରା ଲାଇନ୍